ନେତା ବାଛିଲା ଧାମନଗର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 58.53% ମତଦାନ। ଆସନ୍ତା 6 ତାରିଖରେ କାଉଣ୍ଟିଂ। ଅବନ୍ତୀଙ୍କ ପୋଷ୍ଟର ଥିବା ଗାଡ଼ି ଏବଂ ବୁଥ୍ ବାହାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ବିବାଦ। ଭୋଟ ପାଇଁ ଭଗବାନ ଭରସା, ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୂରଜଙ୍କର ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଭୋଟ ଦେବା ପାଇଁ ଗଲେ ଅବନ୍ତୀ ଦାସ। 2 ବର୍ଷ ପରେ ଧବଳେଶ୍ୱରରେ ଭୋଳା ବାବାଙ୍କ ଦର୍ଶନ ପାଇଁ ଆଶା ବାନ୍ଧିଥିଲେ ଶ୍ରଦ୍ଧାଳୁ। ଏଥର ବଡ଼ ଓଷାରେ ଭର୍ଚୁଆଲ ସ୍କ୍ରିନ୍ରେ ହେବ ଦର୍ଶନ। କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଝୁଲାପୋଲ ଓ ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। ଭାରତରେ ସରକାରୀ ସ୍କୁଲ ଉପରେ କମୁଛି ଭରସା। ଅଭିଭାବକଙ୍କର ପସନ୍ଦ ପାଲଟିଛି ଘରୋଇ ସ୍କୁଲ। ୟୁନେସ୍କୋର ସର୍ଭେ, ପ୍ରତି 10ଟି ନୂଆ ସ୍କୁଲରେ 7 ଘରୋଇ ସ୍କୁଲ। ସରକାରୀ ସ୍କୁଲରେ ଶିକ୍ଷାର ମାନ ଉପରେ ଉଠିଲା ପ୍ରଶ୍ନ। ସ୍କୁଲକୁ ଆସି କାନ୍ଦିଲେ ଏସ୍ଏସ୍ କିଷାନ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢୁଛନ୍ତି ସମ୍ବଲପୁର ଯୁବ ବୈଜ୍ଞାନିକ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତ କରିବା ସହିତ ଦେଉଛନ୍ତି ମାଗଣା ଶିକ୍ଷା। 27 ପିଲାଙ୍କର ବହନ କରୁଛନ୍ତି ପାଠପଢ଼ା ଖର୍ଚ୍ଚ। ଜଙ୍ଗଲୀ ହାତୀ କାଟୁଛି ବନ୍ଦୀ ଜୀବନ। ରାଜଧାନୀ ଭିତରକୁ ପଶି ଆସିଥିବା ଦନ୍ତା ହାତୀକୁ 200 କିଲୋମିଟର ବୁଲାଇବା ପରେ ଅଣାଗଲା ଚନ୍ଦକା। ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କଡ଼ା ସୁରକ୍ଷା ମଧ୍ୟରେ ସରୁଛି ଧାମନଗର ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟ ହୋଇଥିବା ଜଣାପଡୁଛି। ଭୋଟଦାନ ପାଇଁ ଆଜି ସକାଳୁ ବୁଥରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଥମରୁ 3 ପ୍ରାର୍ଥୀ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଥିଲେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିଜ ପଞ୍ଚାୟତରେ ମତଦାନ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଧାମନଗର ଏନ୍ଏସିରେ ଭୋଟ ଦେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ଗାଁ କାମ୍ପଡ଼ାରେ ଭୋଟ ଦେଇଛନ୍ତି। ମାତ୍ର ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ସେ ବିଭିନ୍ନ ବୁଥ୍ ବୁଲିଛନ୍ତି। ସନ୍ଧ୍ୟା ଯାଏଁ ବିଭିନ୍ନ ବୁଥରେ ଲୋକ ଧାଡ଼ିରେ ଆସି ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପରେ ମଧ୍ୟ କିଛି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ସନ୍ଧ୍ୟା 6ଟା ପରେ ବୁଥକୁ ପ୍ରବେଶ କରିଥିବା ଲୋକଙ୍କୁ ସ୍ଲିପ୍ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଗତ ସାଧାରଣ ନିର୍ବାଚନରୁ ଚଳିତ ଉପନିର୍ବାଚନରେ ଅଧିକ ମତଦାନ ହୋଇଥିବା ସେ ସୂଚନା ଦେଇଛନ୍ତି। କହିଛନ୍ତି, 2019 ସାଧାରଣ ନିର୍ବାଚନରେ 71.01% ମତଦାନ ହୋଇଥିଲା। ଚଳିତ ଉପନିର୍ବାଚନରେ ଏହାଠୁ ଅଧିକ କିମ୍ବା ଆଖପାଖ ଭୋଟିଂ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଦେଲେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି।
5ଟା ସୁଦ୍ଧା ଯେ ଭୋଟିଂ ପରସେଣ୍ଟେଜ ଆମ ପାଖକୁ ପ୍ରାପ୍ତ ହେଇଛି, ସେଟା 58.53%। ଏଟା ଏବେ ଟେଣ୍ଟେଟିଭ୍ ଅଛି ଏ ଫିଗରଟା, ଏଟା ମୋତେ ଲାଗୁଛି ଲୋଅର ସାଇଡ଼୍ରେ ଅଛି, ଆଉ ଯଦି ଆକ୍ଚୁଆଲ ଡେଟା ଆସିବ ଟିକେ ବେଶୀ ହେବ। ପ୍ରାୟ ପୋଲ୍ ପିସଫୁଲ୍ ରହିଛି, ଭୟଲେନ୍ସ ଫ୍ରି ରହିଛି। ଗୋଟେ ଦୁଇଟା ଇନସିଡେଣ୍ଟ ହେଇଛି ଯେଉଁଟାକି ବୁଥ୍ ଏରିଆରେ ହେଇନି, ଗାଁରେ ହେଇଛି କି ବାହାରେ ହେଇଛି, କିନ୍ତୁ ଅଦରୱାଇଜ ଭୋଟରମାନେ ବି ଖୁସି ଖୁସି ତାଙ୍କର ଭୋଟ ଆସିକି ଦେଇଛନ୍ତି।
ଭୋଟ ଦେଲା ଧାମନଗର। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। ଧାମନଗର ପାଇଁ ନେତା ବାଛିଛନ୍ତି ଧାମନଗରର ଭୋଟର। ଆଉ ଇଭିଏମ୍ରେ ସିଲ୍ ହୋଇଯାଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 5 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଧାମନଗର ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଭୋଟ ଦେବାକୁ ଧାମନଗରବାସୀଙ୍କ ଭିତରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ରରେ ଧାଡ଼ି ଲଗାଇଥିଲେ ଭୋଟର। ଆଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି।
ଆମେ ଭୋଟ ଦେଇ, ଭୋଟ ଦେଇକି ଯିମୁ। ଆଉ ଆମେ ସେମିତି ଘଣ୍ଟେ ହେଲାନି ଛିଡ଼ା ହେଇଛୁ, ଭୋଟ ଦେଇକି ଯିମୁ, ଭୋଟ ଦେଇକି ଯିମୁ, ଯେତେ ଡେରି ହଉ ଭୋଟ ଦେଇକି ଯିମୁ।
ନିଶ୍ଚିତ ରୂପେ ଯେତେ ଡେରି ହଉ ପଛକ ଭୋଟ ଦେଇଯିବୁ, ଏଇ କଥା ଟିକେ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ଲୋକମାନଙ୍କର ଭୋଟ ଦେବା ପାଇଁ ସେମାନଙ୍କର ଉତ୍ସାହ ରହିଛି।
ଧାମନଗରବାସୀଙ୍କ ସହ ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସ। ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଯାଇ ଭୋଟ ଦେଇଛନ୍ତି।
ଆଜି ଆମେ ସବୁ ଭୋଟ କେନ୍ଦ୍ର ବୁଲି ଦେଖୁଛୁ କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ଭଲ ପାଇବା ରହିଛି। ଏସବୁ କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ପ୍ରଥମ ଥର ପାଇଁ ଆଜ୍ଞା ବୁଥରେ ଭୋଟ ଦେବା ପାଇଁ ଆସିଛି।
ଭୋଟ ବୁଥରେ ମଧ୍ୟ ମୋର ମତଦାନ ସାବ୍ୟସ୍ତ କରିଛି। ଶୃଙ୍ଖଳିତ ଭାବରେ ଭୋଟ କାର୍ଯ୍ୟ ଚାଲିଛି। ମୋର ଭାଇମାନେ ଏବଂ ମୋର ଗୁରୁଜନମାନେ ବି ନିଜ ନିଜ ଲାଇନରେ ରହିଛନ୍ତି।
କିଏ ନିଜ ଗାଁରେ ଛିଡ଼ା ହେଲା ବେଳକୁ ଲୋକ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଆସିକି ଛିଡ଼ା ହେଉଛି, ସେ ପ୍ରଶାସନ ଆଗରେ ଦେଖା ହଉନି। ନିଶ୍ଚୟ ନୌକା ଚିହ୍ନର ବିପୁଳ ବିଜୟ ହେବ, ନୌକା ଚିହ୍ନର ବିପୁଳ ବିଜୟ ହେବ। ମୁଁ ଆପଣଙ୍କୁ କହିଲି, ଆପଣ 6 ତାରିଖ ବି ଦେଖିବେ।
ଧାମନଗରରେ ଭୋଟ ଗ୍ରହଣକୁ ନେଇ ମାହୋଲ ସରଗରମ ଥିବାବେଳେ ବୁଥମାନଙ୍କରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଦୃଶ୍ୟ। ସ୍କୁଲର ପିଲାମାନେ ସ୍ୱେଚ୍ଛାସେବୀ ଭାବେ ବୟସ୍କ ଲୋକମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ସହ ଭୋଟ ଦେବାରେ ସହାୟତା କରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ଏହି ସେବା ଯୋଗାଇଥିଲେ।
ସମୟ ଯେତିକି ଗଡୁଛି, ଧୀରେ ଧୀରେ ଲମ୍ବା ଲାଇନ୍ ମଧ୍ୟ ବଢୁଛି। ଇଭିଏମ୍ ମେସିନ୍ ଅପେକ୍ଷା କରୁଛନ୍ତି ଲୋକମାନେ। ତ ଆଉ ଗୋଟିଏ ପଟେ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଯେଉଁଠି ସେମାନେ ମତଦାନ ଦେବେ ବା ଯେଉଁ ମେସିନ୍ରେ ସେମାନେ ନିଜର ନେତା ବାଛୁଛନ୍ତି ବୋଲି ଭୋଟ ଦେବେ, ପ୍ରକୃତରେ ସେ ସଠିକ ମତଦାନ ହେବ କି ନାହିଁ।
ମତଦାନ ଚାଲିଥିବା ବେଳେ ବୁଥ୍ ବୁଥ୍ ବୁଲିଥିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଯେତେବେଳେ ଏକ ବୁଥକୁ ଯାଇଥିଲେ, ସେହି ସମୟରେ ଜଣେ ବୟସ୍କା ମହିଳା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋକୁ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଆଉ ସୁରଜକୁ ଦେଖି ମହିଳା ଜଣକ ତାଙ୍କୁ ବି ଆଶୀର୍ବାଦ କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଛି।
ଧାମନଗରବାସୀ ସବୁବେଳେ ସଚେତନ ଭୋଟର ଭାବରେ ସାରା ଓଡ଼ିଶାରେ ପରିଗଣିତ ହୋଇଛନ୍ତି। ଏ ସଚେତନ ଭୋଟର ନିଶ୍ଚିତ ଭାବରେ ନିଜର ବିବେକାନୁମୋଦିତ ଏବଂ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିର୍ବାଚନ ସମୟରେ କୌଣସି ସ୍ଥାନରୁ ବଡ଼ ଧରଣର ଗଣ୍ଡଗୋଳର ଖବର ଆସିନଥିଲେ ବି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଗାଡ଼ିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଭୋଟ କେନ୍ଦ୍ରକୁ ଯାଉଥିବା ସମୟରେ ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେଥିରେ ବିଜେଡିର ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲାଗିଥିବାରୁ ବିରୋଧ କରିଥିଲେ ଲୋକେ, ଯାହାକୁ ନେଇ କିଛି ସମୟ ପାଇଁ କାପଡ଼ା ବୁଥ୍ ବାହାରେ ଉତ୍ତେଜନା ଲାଗି ରହିଥିଲା। ତେବେ ଏସବୁ ଭିତରେ ଶେଷ ହୋଇଛି ମତଦାନ। ଏବେ 6 ତାରିଖରେ ଗଣତି ହେବାକୁ ଥିବା ନିର୍ବାଚନ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଧାମନଗରରେ ଭୋଟ ପଡ଼ିବା ବେଳେ କିଛି ରୋଚକ ଦୃଶ୍ୟ ଆସିଛି ସାମ୍ନାକୁ। ଗୋଟେ ପଟେ ବିଜେଡି ପ୍ରାର୍ଥୀଙ୍କର ସୁଦଶା ବ୍ରତ ପାଇଁ ପୂଜା, ଆଉ ଗୋଟେ ପଟେ ବିଜେପି ପ୍ରାର୍ଥୀଙ୍କର ବିଜୟ ପାଇଁ ହୋମଯଜ୍ଞ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋରୁ ଉଠି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିଥିଲେ, ଆଉ ସ୍ୱାମୀଙ୍କର ଆଶୀର୍ବାଦ ନେଇ ଭୋଟ ଦେବାକୁ ଯାଇଥିଲେ। ସେପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ବିଜୟ କାମନା କରି ଯଜ୍ଞ କରିଛନ୍ତି ବିଜେପି ନେତୃବୃନ୍ଦ। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ପାଇଁ ମା ଭଦ୍ରକାଳୀ ପୀଠରେ ଆଳତୀ ଓ ଯଜ୍ଞ କରାଯାଇଛି। ଭୋଟ ରାଜନୀତିର କୋଳାହଳ ଭିତରେ ବେଳେବେଳେ ଏମିତି ରୋଚକ ଦୃଶ୍ୟ ସାମ୍ନାକୁ ଆସେ, ଯାହା ଭାବପ୍ରବଣତାକୁ ଛୁଇଁବା ପାଇଁ ବେଶ୍ ଖୋରାକ ଯୋଗାଏ। ଇଏ ଠିକ୍ ସେମିତି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ବିଜେଡି ପ୍ରାର୍ଥୀଙ୍କର ସୁଦଶା ବ୍ରତ ପାଇଁ ପୂଜା, ଆଉ ଗୋଟିଏ ପଟେ ବିଜେପି ପ୍ରାର୍ଥୀଙ୍କର ବିଜୟ ପାଇଁ ହୋମଯଜ୍ଞ। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋରୁ ଉଠି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିଥିଲେ। ଏହାପରେ ସ୍ୱାମୀଙ୍କର ଆଶୀର୍ବାଦ ନେଇ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବାହାରି ପଡ଼ିଥିଲେ। ଶ୍ୱେତ ବସ୍ତ୍ର ପରିଧାନ କରି ଯିବା ସମୟରେ କାହାକୁ ବାଟରେ ମୁଣ୍ଡିଆ ମାରୁଥିଲେ ତ କାହାକୁ ନମସ୍କାର ପକାଉଥିଲେ। ଏହାରି ଭିତରେ ମତଦାନ କରିଥିଲେ। ତେବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କହିଛନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି।
କେମିତି ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ଭଲ ପାଇବା ରହିଛି, ଏସବୁ କେବଳ ସମ୍ଭବ ହେଇଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କୁ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯେଉଁ ଲୋକମାନଙ୍କ ପାଇଁ ଭଲ ପାଇବା, ଯେଉଁ ଜନପ୍ରିୟତା ଅଛି, ସବୁ କେବଳ ସମ୍ଭବ ହେଇପାରିଛି।
ଏପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ବିଜୟ କାମନା କରି ଯଜ୍ଞ କରିଛନ୍ତି ବିଜେପି ନେତୃବୃନ୍ଦ। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ପାଇଁ ମା ଭଦ୍ରକାଳୀ ପୀଠରେ ଆଳତୀ ଓ ଯଜ୍ଞ କରାଯାଇଛି। ଯଜ୍ଞ ସମୟରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ମନମୋହନ ସାମଲ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲ, ଠାକୁର ରଣଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଭୋଟ ରାଜନୀତିରେ ଭାବପ୍ରବଣତାର ଏହି ସ୍ରୋତ କେଉଁ ରୂପରେ ସାମ୍ନାକୁ ଆସିବ, ତାହା ଆସନ୍ତା 6 ତାରିଖରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଧାମନଗର ଉପନିର୍ବାଚନର ଫଳାଫଳ ଆସିବ। ତେବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସୁଦଶା ବ୍ରତ ଶୁଭ ଖବର ଆଣିବ ନା ବିଜେପିର ଯଜ୍ଞପାଠ? ଭଦ୍ରକ ଧାମନଗରରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା ଓ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
କାର୍ତ୍ତିକ ମାସରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ? ଗତକାଲି ଏଲ୍ଇଡିରେ ଧବଳେଶ୍ୱରଙ୍କର ଦର୍ଶନ ଏବଂ ଅସ୍ଥାୟୀ ପ୍ରତିମା ଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଜିଲ୍ଲାପାଳ। ଝୁଲାପୋଲଠାରେ ଦିଅଁ ଦର୍ଶନର ବ୍ୟବସ୍ଥା କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ଯାହାକୁ ବିରୋଧ କରିଥିଲେ ପୂଜକ କମିଟି। ଆଜି ପୂଜକ କମିଟି ସହିତ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ ନେଇ କଟକ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ହେଲେ ଝୁଲାପୋଲ ଓ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ରହିବ। ତେବେ କାର୍ତ୍ତିକ ବଡ଼ ଓଷାରେ କାହିଁକି ଦିଅଁ ଏବଂ ଏ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଧବଳେଶ୍ୱର ପୀଠରେ 144 ଧାରା, ଭର୍ଚୁଆଲରେ ହେବ ଭୋଳା ଦର୍ଶନ। କାର୍ତ୍ତିକ ବଡ଼ଓଷାରେ କଟକ ଜିଲ୍ଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଏଥର ଠାକୁରଙ୍କୁ ପ୍ରତ୍ୟକ୍ଷ ଭାବେ ନୁହେଁ, ଭର୍ଚୁଆଲ ମୋଡ୍ରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଜିଲ୍ଲା ପ୍ରଶାସନ ସହ ପୂଜକ ସମିତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ମୁଖ୍ୟ ରାସ୍ତାକଡ଼ର ମନ୍ଦିର ଫାଟକ ନିକଟରେ ବଡ଼ ପରଦା ଲାଗିବ, ସେଠାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୂର୍ବରୁ ଝୁଲାପୋଲ ନିକଟରେ ପରଦା ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହାକୁ ତୀବ୍ର ବିରୋଧ କରିଥିଲେ ପୂଜକ ସମିତି। ପୂଜକ ସମିତି ସହ ବୈଠକ ପରେ ନିଷ୍ପତ୍ତିକୁ ବଦଳାଇଛି ଜିଲ୍ଲା ପ୍ରଶାସନ। ଝୁଲାପୋଲର ସ୍ଥିତି ଯାଞ୍ଚ ପାଇଁ ଝୁଲାପୋଲଠୁ ମନ୍ଦିର ବେଢ଼ା ଯାଏଁ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ସୂଚନା ଦେଇଛି।
ଧବଳେଶ୍ୱରରେ କାଲିଠାରୁ ଆମର ପୂଜକ ସମାଜ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଭର୍ଚୁଆଲ ଦର୍ଶନ ପାଇଁ ବିରୋଧ କରି ଆସୁଥିଲେ ଏବଂ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆଲୋଚନା ପରେ ସେମାନେ ରାଜି ହେଲେ। ଏବଂ ରାଜି ହେଲା ଭିତରେ ଗୋଟେ ଜିନିଷ ରହିଲା, ଆମର ଯେଉଁ ଧବଳେଶ୍ୱରଙ୍କର ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ଯେଉଁଠି ଏଣ୍ଟ୍ରି କରାହେଉଛି, ସେଇ ଜାଗାରେ ଆମର ଏଲ୍ଇଡି ଲାଗିବ ଏବଂ ସେଠି ଦର୍ଶନ କରାଯିବ। ଖାଲି ଏଲ୍ଇଡି ସ୍କ୍ରିନ୍ରେ ଭକ୍ତମାନେ ଆସିବେ, ଦର୍ଶନ କରିବେ।
ବଡ଼ ଓଷାରେ ଠାକୁରଙ୍କ ପ୍ରତ୍ୟକ୍ଷ ଦର୍ଶନ ବଦଳରେ ପରଦାରେ ଭୋଳା ଦର୍ଶନକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରୋନା ଯୋଗୁଁ 2 ବର୍ଷ ପରେ ଧବଳେଶ୍ୱରକୁ ଦର୍ଶନ ଓ ଆଶୀର୍ବାଦ ନେବାକୁ ଭକ୍ତ ଚାହିଁ ରହିଥିଲେ। ପୀଠରେ ଲାଗି ହେବାକୁ ଥିବା ପ୍ରସିଦ୍ଧ ଗଜଭୋଗ ପାଇଁ ବରାଦ ମଧ୍ୟ ଆସିଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଭର୍ଚୁଆଲ ଦର୍ଶନ ନିଷ୍ପତ୍ତି ସେମାନଙ୍କୁ କ୍ଷତିରେ ପକାଇଲା ବୋଲି ମନ୍ଦିରର ସେବାୟତ ଅଭିଯୋଗ କରିଛନ୍ତି। ସେହିପରି ବଡ଼ଓଷା ସମୟରେ କିଛି ରୋଜଗାର କରିବା ଆଶାରେ ଥିବା ଛୋଟ ଛୋଟ ଦୋକାନୀ ଏଥର ମଧ୍ୟ ନିରାଶ ହୋଇଛନ୍ତି।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗାଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଯେହେତୁ ଧବଳେଶ୍ୱର ଆମର ପ୍ରତିଷ୍ଠିତ ଦିଅଁ, ଆମେ ତାଙ୍କର ସେବାୟତ, ଧବଳେଶ୍ୱରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରୁ। ବାହାରେ ଅନ୍ୟତ୍ର ଏଠି ସେଠି ଭୋଗ ଲଗେଇ ଆମେ ବାଡ଼େଇବୁ, ଏଇଟା କେବେ ଆମ ପାଖରେ ସମ୍ଭବ ନୁହେଁ। ଏକୁ ଆମେ ତୀବ୍ର ବିରୋଧ କରିଛୁ। ଗଜ ଠାକୁରଙ୍କ ପାଖରେ ତ କେବେ ବନ୍ଦ ହେବନି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ପଣ୍ଡାମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଗଜ ଭୋଗ ପାଇପାରିବେ।
ଆମେ ଆସିଥିଲୁ ଯେଉଁ ଦୁଃଖୀ ରଖି ଲୋକମାନେ କିଛି ପଇସା କିଛି ରୋଜଗାର, ଯେଉଁ କୋଭିଡ଼ କରୋନା ଯେଉଁ 2-3 ବର୍ଷ ଥିଲା, ଯେଉଁ 2 ପଇସା କମେଇଥାନ୍ତୁ, ସେଇ ହିସାବରେ ଆମେ ଆସିଥିଲୁ ଏଠିକି ବେପାର କରିବା ପାଇଁ। ଯେ ବେପାର ତ କିଛି ନାହିଁ। ଯେଉଁ ଝୁଲା ପୋଲ ବନ୍ଦ କରିଦିଆଗଲା, ଯେ ଯେଉଁ ସାଇଣ୍ଟିଫିକ୍ ଆସୁଛନ୍ତି, ଏଟା ଲେଖା ହେଇଥିଲା କେତେ ବର୍ଷ 1000 ଲୋକ ପାଇଁ ଲେଖା ହେଇଥିଲା, ଯେ 1000 ଲୋକ ହେଲା 600, 600 ହେଲା 200, 200 ପରେ ସମ୍ପୂର୍ଣ୍ଣ ସିଲ୍। ଯେ ଆଜି ସିନା ପ୍ରଶାସନ ବନ୍ଦ କରିଦିଆଗଲା ଗୁଜୁରାଟ ପୋଲ ଭାଙ୍ଗିବା ଦୋଷରୁ, ଯେ ଆଗରୁ ପ୍ରଶାସନ କେଉଁଠି ଶୋଇଥିଲା?
ଗୁଜରାଟ ମୋରବିରେ ଝୁଲାପୋଲ ଦୁର୍ଘଟଣା ପରେ କଟକ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠ ପାଇଁ ଏହି ସତର୍କତାମୂଳକ ପଦକ୍ଷେପ ନେଇଛି। ଝୁଲାପୋଲର ମାତ୍ରାଧିକ ଲୋକଙ୍କ ସମାଗମ ଦୁର୍ଘଟଣାକୁ ଡାକି ଆଣିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଗୁଜରାଟରେ ଅଘଟଣ ପରେ ଚେତିଲା କି ଜିଲ୍ଲା ପ୍ରଶାସନ? ଯଦି ନୁହେଁ ବଡ଼ଓଷା ପୂର୍ବରୁ ଝୁଲାପୋଲର ଯାଞ୍ଚ କାହିଁକି କରାଯାଇନଥିଲା? ପୂର୍ବରୁ କାହିଁକି ଝୁଲାପୋଲର ରକ୍ଷଣାବେକ୍ଷଣ ଠିକ୍ରେ କରାଯାଇନଥିଲା? କେବେ ହେବ ଝୁଲାପୋଲ ସମସ୍ୟାର ସ୍ଥାୟୀ ସମାଧାନ? ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ବାଟବଣା ହୋଇଥିବା ଦନ୍ତା ହାତୀକୁ ଦିନସାରା ବୁଲାଇ ବୁଲାଇ ଶେଷରେ ଚନ୍ଦକାରେ ଅସ୍ଥାୟୀ ଭାବରେ ରଖାଯାଇଛି। ବନ ବିଭାଗର କର୍ମଚାରୀଙ୍କର ତତ୍ତ୍ୱାବଧାନରେ ରହୁଛି ଏହି ଦନ୍ତା। ଗତକାଲି ବାଟବଣା ହୋଇ ରାଜଧାନୀକୁ ପଶି ଆସିଥିଲା ଦନ୍ତା ହାତୀ। ଭୁବନେଶ୍ୱର ପାତ୍ରପଡ଼ାରୁ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଜଙ୍ଗଲରେ ଛାଡ଼ିବା ପାଇଁ ନେଇଥିଲା ବନ ବିଭାଗର କର୍ମଚାରୀ। ତେବେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ହାଇୱାରେ ଏତେ ବାଟ ବୁଲେଇବାକୁ ନେଇ ଉଠୁଛି ପ୍ରଶ୍ନ। ଟ୍ରାଙ୍କୁଲାଇଜ ହୋଇଥିବା ହାତୀ ଦିନ ସାରା ହାଇୱା ଉପରେ ଠିଆ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ହାତୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇନାହିଁ ତ?
ହାଇୱାରେ ହାତୀକୁ ବୁଲାଇଲେ, ବୁଲେଇ ବୁଲେଇ ଆଣିଲେ ଚନ୍ଦକା। ଭୁବନେଶ୍ୱରରେ ବାଟବଣା ହୋଇଥିବା ଦନ୍ତା ହାତୀକୁ ହାଇୱାରେ ପ୍ରାୟ 200 କିଲୋମିଟର ବୁଲାଯିବା ପରେ ଶେଷରେ ଅଣାଯାଇଛି ଚନ୍ଦକା। କାଲି ରାଜଧାନୀର ବିଭିନ୍ନ ସ୍ଥାନ ବୁଲିବା ପରେ ହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ ହୋଇଥିଲା। ଆଉ ପାତ୍ରପଡ଼ାରେ ଟ୍ରାଙ୍କୁଲାଇଜ ପରେ ହାତୀକୁ ଧରି ବନ ବିଭାଗ କର୍ମଚାରୀମାନେ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲିଥିଲେ। ଦନ୍ତାକୁ ଖୋର୍ଦ୍ଧା ବନଖଣ୍ଡର ଦୁଇ ଦୁଇଟି ଜଙ୍ଗଲରେ ଛାଡ଼ିବାକୁ ନେଇ ପ୍ରବଳ ବିରୋଧ ହେବାରୁ ହାଇୱାରେ ବୁଲାଇ ବୁଲାଇ ରାତିରେ ଚନ୍ଦକା ଅଣାଯାଇଛି। ହାତୀକୁ ବର୍ତ୍ତମାନ କୁମାରଖୁଣ୍ଟିରେ ରଖାଯାଇଛି। ବର୍ତ୍ତମାନ ହାତୀ 2 ଦିନ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ନିରୀକ୍ଷଣରେ ରହିବ। ଆଉ ଏହାପରେ ଆବଶ୍ୟକ ପଡ଼ିଲେ ତାକୁ ଚନ୍ଦକାରେ ହିଁ ଛଡ଼ାଯିବ।
ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ ଅତି ଭଲ ଅଛି ବର୍ତ୍ତମାନ ଏବଂ ତାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା ସେ କେଉଁ ଭଳିଆ କ'ଣ କରୁଛି। ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ।
କେତେ ସୁସ୍ଥ ଅଛି ହାତୀ, ତଥ୍ୟ ଲୁଚାଉଛି କି ବନ ବିଭାଗ? ସବୁଠାରୁ ବଡ଼ କଥା ହେଲା, ସହର ଭିତରକୁ ପଶି ଆସିଥିବା ଦନ୍ତା ହାତୀକୁ ନେଇ ବନ ବିଭାଗ ଓ ପୋଲିସ ସକାଳୁ ସନ୍ଧ୍ୟା ଯାଏଁ ନୟାନ୍ତ ହୋଇଛି। ଦୂରଦୃଷ୍ଟି ଅଭାବରୁ ଟ୍ରାଙ୍କୁଲାଇଜ କରାଯାଇ ହାତୀକୁ ଭୁବନେଶ୍ୱରରୁ ରଣପୁର ବନଖଣ୍ଡର ପଟିଆ ଜଙ୍ଗଲ ଓ ଭୂଷଣ୍ଡପୁର ବନଖଣ୍ଡର ନାଲସିଂ ଜଙ୍ଗଲକୁ ବୁଲାଇଥିଲେ। ଆଉ ଟ୍ରାଙ୍କୁଲାଇଜ ହୋଇଥିବା ହାତୀ ଦିନସାରା ହାଇୱା ଉପରେ ଠିଆ ହୋଇଥିଲା। ଗୋଡ଼ରେ ଲୁହା ଶିକୁଳି ଓ ପ୍ଲାଷ୍ଟିକ ରଖି ବନ୍ଧାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଭାବ ପଡ଼ିବା ଆଶଙ୍କା କରି ବନ କର୍ମଚାରୀମାନେ ହାତୀ ଉପରେ ପାଣି ଢାଳୁଥିଲେ। ତେବେ ପରିବେଶବିତ୍ଙ୍କ କହିବା କଥା, ହାତୀ ଯେଉଁ ଜଙ୍ଗଲରୁ ଆସିଥିଲା ତାକୁ ନେଇ ଜଙ୍ଗଲରେ ଛଡ଼ାଯିବା ଉଚିତ।
ମେନ୍ ଗ୍ରୁପ୍ ତାର ଥିବ, ଯେଉଁଠିକି ସେ ଆଟାଚ୍ ହେଇକି ରହୁଛି, ସେ ଯିବ ସେ ଗ୍ରୁପକୁ ପୁଣି। ତେଣୁ ଯଦି ଆମେ ଦୂରରେ ଛାଡ଼ିଦେବେ, ତାହେଲେ ସେ ହାତୀଟା ନୂଆ ନୂଆ ନିଜକୁ ଅନୁଭବ କରିବ ଏବଂ ବେଶୀ କ୍ଷତି ପହଞ୍ଚାଇପାରେ, କାରଣ ଷ୍ଟ୍ରେସ୍ କରିପାରେ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ପର୍ଟିକୁଲାର ଟସ୍କରଟା, ସେ ଚନ୍ଦକା ବରୁଣେଇ ଭିତରେ ତାର ମୁଭମେଣ୍ଟ ବୋଧେ ହୁଏ ଏବଂ ଚନ୍ଦକାରେ, କିନ୍ତୁ ଚନ୍ଦକାରେ କେତେ ସମୟ ରହିବ ଆମେ କହିପାରିବାନି, ସେ କେତେବେଳେ ଇଚ୍ଛା ହେଲେ ବାହାରିକି ପୁଣି ପଳେଇବ।
ଟ୍ରାଙ୍କୁଲାଇଜ କରି 200 କିଲୋମିଟର ହାଇୱା ଉପରେ ହାତୀକୁ ବୁଲାଇବାକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଶ୍ନ ଉଠୁଛି, ହାତୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ନାହିଁ ତ? ଏପାଖରୁ ସେପାଖ ନେବା ବାଟରେ କେତେଥର ଟ୍ରାଙ୍କୁଲାଇଜ କରାଯାଇଛି? ବନ ବିଭାଗ କିଛି ତଥ୍ୟ ଲୁଚାଇବାକୁ ଚାହୁଁଛି କି? ପ୍ରଥମରୁ ହାତୀକୁ ଚନ୍ଦକାରେ ଛାଡ଼ିବାକୁ ନିଷ୍ପତ୍ତି ହେଲାନି କାହିଁକି? ଯଦି ହାତୀକୁ ଚନ୍ଦକାରେ ଛଡ଼ାଯାଏ, ତାହେଲେ ସେଠାରେ ଥିବା ଅନ୍ୟ ହାତୀଙ୍କ ସହ ଖାପ ଖୁଆଇ ରହିପାରିବ ତ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରିରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କୁ ଅପହରଣ କରାଯାଇଛି। ଦୁର୍ବୃତ୍ତମାନେ ଘଞ୍ଚ ଜଙ୍ଗଲରେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ 12 ଘଣ୍ଟା ଧରି ବନ୍ଧକ ରଖିଥିଲେ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମୁଣ୍ଡ ଲଣ୍ଡା ମଧ୍ୟ କରିଦେଇଥିଲେ। ସମ୍ପୃକ୍ତ ପ୍ରାର୍ଥୀ ହଳଧର କୋପେ 8 ନମ୍ବର ଜୋନ୍ରୁ ବିଜେପି ସମର୍ଥନରେ ନିର୍ଦ୍ଦେଶକ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମାତ୍ର ଅପହରଣ କାରଣରୁ ଭୋଟ ଦେଇପାରିନଥିଲେ। ହଳଧରଙ୍କର ଏଭଳି ସାଂଘାତିକ ଅଭିଯୋଗ ପରେ ରାଜନୈତିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମବାୟ ନିର୍ବାଚନରେ ଲଢ଼ିବା ପଡ଼ିଲା ମହଙ୍ଗା। ଜଙ୍ଗଲେ 12 ଘଣ୍ଟା ବନ୍ଧକ ରଖିଲେ ପ୍ରତିଦ୍ୱନ୍ଦ୍ୱୀ। ମାଲକାନଗିରିରୁ ଆସିଛି ଏମିତି ଏକ ଅଭିଯୋଗ। ଇଏ ହେଉଛନ୍ତି କୋରାପୁଟ ସମବାୟ ବ୍ୟାଙ୍କର 8 ନମ୍ବର ଜୋନ୍ରେ ନିର୍ଦ୍ଦେଶକ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମାଲକାନଗିରି ନାୟଗୁଡ଼ା ଗାଁର ହଳଧର କୋପେ। ବିଜେପି ସମର୍ଥନରେ ସେ ଗତ 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଏହି ନାମାଙ୍କନ ଦାଖଲ ତାଙ୍କ ପାଇଁ ବିପଦକୁ ଡାକି ଆଣିଥିଲା। ମତଦାନ ପାଇଁ ମାଲକାନଗିରି ଯିବା ସମୟରେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅପହରଣ କରିନେଇଥିଲେ। ଆଉ ଘଞ୍ଚ ଜଙ୍ଗଲ ଭିତରେ 12 ଘଣ୍ଟା ବନ୍ଧକ ରଖିବା ପରେ ତାଙ୍କୁ ନିସ୍ତୁକ ମାଡ଼ ମାରି ଲଣ୍ଡା କରି ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ 3 ଜଣଙ୍କ ବିରୋଧରେ ମାଲକାନଗିରି ଥାନାରେ ସେ ଏତଲା ଦେଇଛନ୍ତି।
ବୋଧେ ମୁଁ ସନ୍ଦେହ କରୁଛି, ମୋର ଯିଏକି ଅପୋଜିଟ୍ ପାର୍ଟି, ସେମାନେ ମୋତେ କିଡ଼ନାପ୍ କରିକି ଧରି ପଳେଇଲେ। ମୁଁ ମଧ୍ୟ ଜାଣିପାରିଲିନି। ଯେତେବେଳେ ସେମାନେ ଆସିଥିଲେ 6 ଜଣ, ମୁଁ ତା ମୋ ବାଇକ୍ରେ ହିଁ ସେମାନେ ମୋତେ ନେଇଗଲେ।
ହଳଧରଙ୍କର ଅଭିଯୋଗ ଅନୁସାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଶାସକ ଦଳର ଜଣେ ବରିଷ୍ଠ ନେତା ଓ ତାଙ୍କ ସମର୍ଥକ ଚାପ ପକାଇଥିଲେ। କିନ୍ତୁ ସେ ସେମାନଙ୍କ କଥାରେ ରାଜି ନ ହେବାରୁ ଯୋଜନାବଦ୍ଧ ଭାବରେ ଏଭଳି କରିଛନ୍ତି। ତେଣୁ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ପାଇଁ ହଳଧର ଦାବି କରିଛନ୍ତି।
ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ମାଲକାନଗିରି ଥାନା ପୋଲିସ।
କାହାକୁ କେତେ ପଇସା ଦେଇଛ, ସେସବୁ ନେଇ ମେଟ୍ରୋକୁ ନେଇକି ମଧ୍ୟ ବହୁତ ପଚାରିକିରି ମୋତେ ପ୍ରବଳ ମାଡ଼ ମଧ୍ୟ ମାରିଛନ୍ତି। ଆଜି ଆସିକି ମୁଁ ତିନି ଜଣଙ୍କ ନାଁରେ, ମୋତେ ସନ୍ଦେହ ଲାଗୁଛି କି ତିନି ଜଣଙ୍କ ନାଁରେ ମୋତେ ଉଦ୍ର କରିବା ପାଇଁ ମଧ୍ୟ ସେମାନେ ମୋତେ ବାଧ୍ୟ କରୁଥିଲେ, ଯିଏକି ଗୋପୀ ପାଙ୍ଗି ଆଉ ବଳି ମାଝୀ ଆଉ ଉଦୟନାଥ ମାଦ୍ରୀ। ଏମାନେ ହେଉଛନ୍ତି ବିଜେଡ଼ିର କାର୍ଯ୍ୟକର୍ତ୍ତା।
30 ତାରିଖ ଦିନ କେସିସି ଇଲେକ୍ସନ୍ ପାଇଁ ଭୋଟ ଦେବା ପାଇଁ ଆସିବା ସମୟରେ ତାକୁ କିଛି ଲୋକ ରାସ୍ତାରେ ଅଟକାଇଥିଲେ ଆଉ ତାକୁ ଫୋର୍ସଫୁଲି କେଉଁ ଜଙ୍ଗଲକୁ ନେଇଯାଇଥିଲେ। ତାପରେ ତାକୁ ବନ୍ଧୁକ ଫନ୍ଧୁକ ଦେଖେଇକି ଇଲେକ୍ସନ୍ ସରିବା ସମୟରେ ପ୍ରାୟ ସନ୍ଧ୍ୟା 4ଟା ସମୟରେ ଛାଡ଼ିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ଗୋଟେ ହେଇଛି। ଆମେ ଅଲ୍ ଆଙ୍ଗଲରେ ତଦନ୍ତ କରୁଛୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ।
ସମବାୟ ବ୍ୟାଙ୍କ ନିର୍ବାଚନରେ ରାଜନୈତିକ ଛକା ପଞ୍ଝା ହୁଏ, ହେଲେ ସାଧାରଣ ନିର୍ବାଚନ ଭଳି ହିଂସା ଏବଂ କାହାକୁ ଅପହରଣ କରି ଏମିତି ନିର୍ଯାତନା ଦେବା ପ୍ରାୟତଃ କେବେ ସାମ୍ନାକୁ ଆସିନଥାଏ। କିନ୍ତୁ ମାଲକାନଗିରିରୁ ଆସିଥିବା ଏହି ଅଭିଯୋଗ ରାଜ୍ୟରେ ଚାଲିଥିବା ସମବାୟ ନିର୍ବାଚନର ଅନେକ ଦିଗକୁ ଇଙ୍ଗିତ କରୁଛି, ଯାହା ସତ ହୋଇଥିଲେ ସାଂଘାତିକ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦେଶରେ ସରକାରୀ ସ୍କୁଲ ଉପରେ ଭରସା କମୁଛି। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟରେ ଏହା ଦର୍ଶାଯାଉଛି। ତେବେ ରିପୋର୍ଟ ଅନୁସାରେ 2014ରୁ ଖୋଲିଥିବା 96,000 ସ୍କୁଲରୁ 67,000 ହେଉଛି ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କର ପାଠପଢ଼ା ପ୍ରତି ଅଭିଭାବକଙ୍କର ଉଚ୍ଚ କାଙ୍କ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଉଛି ବୋଲି କୁହାଯାଉଛି। ୟୁନେସ୍କୋରୁ ସର୍ଭେର ଯେଉଁ ତଥ୍ୟ ଆସୁଛି, ତାହା ନିଶ୍ଚିତ ରୂପେ ବେଶ୍ ଚିନ୍ତାଜନକ। 3/4 ଅଭିଭାବକଙ୍କ କହିବା କଥା, ସରକାରଙ୍କର ନିୟନ୍ତ୍ରଣରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ। ସରକାରୀ ସ୍କୁଲ ଉପରେ କମୁଛି ଭରସା। 10 ନୂଆ ସ୍କୁଲ ମଧ୍ୟରେ 7 ଘରୋଇ ସ୍କୁଲ। ଦକ୍ଷିଣ ଏସିଆରେ ଦ୍ରୁତ ଗତିରେ ଶିକ୍ଷା ବ୍ୟବସ୍ଥାର ସମ୍ପ୍ରସାରଣ ହେଉଥିବା ବେଳେ ଭାରତରେ ବଢୁଛି ଘରୋଇ ସ୍କୁଲ। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟ ଅନୁସାରେ ଗତ 8 ବର୍ଷରେ ଭାରତରେ 10 ନୂଆ ସ୍କୁଲ ମଧ୍ୟରୁ 7 ଘରୋଇ ସ୍କୁଲ। 2014ରୁ ଖୋଲିଥିବା 96,000 ସ୍କୁଲ 67,000 ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କର ପାଠପଢ଼ା ପ୍ରତି ଅଭିଭାବକଙ୍କର ଉଚ୍ଚାକାଂକ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଇବାରେ ଲାଗିଛି। ନଜର ପକାନ୍ତୁ ୟୁନେସ୍କୋ ରିପୋର୍ଟ ଉପରେ। ମାତ୍ର 46% ଭାରତୀୟ ଭାବନ୍ତି ସ୍କୁଲ ଶିକ୍ଷା ସରକାରଙ୍କର ପ୍ରାଥମିକ ଦାୟିତ୍ୱ, ଯାହା 35 ମଧ୍ୟମ ଉଚ୍ଚ ଆୟକାରୀ ରାଷ୍ଟ୍ର ମଧ୍ୟରେ ସବୁଠୁ କମ୍। 61% ମାଧ୍ୟମିକ ସ୍କୁଲ ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭର କରନ୍ତି। 2020ରେ 29,600 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲରେ ପାଠ ପଢୁଥିଲେ 38 ଲକ୍ଷ ଛାତ୍ରଛାତ୍ରୀ। 4139 ଅଣସ୍ୱୀକୃତିପ୍ରାପ୍ତ ମାଦ୍ରାସାରେ ପଢୁଥିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ସବୁବେଳେ ଲୋକଙ୍କର ମନରେ ଗୋଟାଏ ଯେ ନାଇଁରେ ଭାଇ, ସେ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ଅଛି ସେ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ମଚ୍ ବେଟର୍ ଏବଂ କ୍ୱାଲିଟି ଆମକୁ ଦେଉଛି, ଇଏ ଆମକୁ କ୍ୱାଲିଟି ଦେଉନାହିଁ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ରହିଲା କ'ଣ ନା ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ାଉଛନ୍ତି, ଆଉ ପବ୍ଲିକ୍ ସ୍କୁଲରେ ଯେଉଁଗୁଡ଼ାକ ଆମେ କହୁଛେ ପ୍ରାଇଭେଟ୍ ସ୍କୁଲ, ସେ ଅଂଗ୍ରେଜୀରେ ଆମକୁ ପାଠ ପଢ଼ାଉଛନ୍ତି।
ଭାରତରେ କାହିଁକି ସରକାରୀ ସ୍କୁଲ ଉପରେ ଲୋକଙ୍କର ଭରସା କମୁଛି, ଏନେଇ ୟୁନେସ୍କୋ ପକ୍ଷରୁ ସର୍ଭେ କରାଯାଇଥିଲା। କହିବା କଥା, ସରକାରଙ୍କ ନିୟନ୍ତ୍ରଣରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ। ସରକାରୀ ସ୍କୁଲ ଉପରେ କାହିଁକି କମୁଛି ଭରସା? ସରକାରୀ ଶିକ୍ଷାର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି 73% ଅଭିଭାବକ। ପିଲାଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଇବାକୁ ଚାହାନ୍ତି 12% ଅଭିଭାବକ। ନିକଟରେ ସରକାରୀ ସ୍କୁଲ ନଥିବାରୁ ଘରୋଇ ସ୍କୁଲ ଉପରେ ନିର୍ଭର କରିଥାନ୍ତି 10%। 8ଟି ସହରରେ ନିମ୍ନ ଆୟକାରୀ ପରିବାର 4400 ଅଭିଭାବକଙ୍କର ମତ ନିଆଯାଇଛି। ଅପେକ୍ଷାକୃତ କମ୍ ଫି ନେଉଥିବା ଘରୋଇ ସ୍କୁଲରେ ନାମ ଲେଖାଉଛନ୍ତି 86% ଶିଶୁ।
ଭାରତରେ ଯେଉଁ ଶିକ୍ଷାନୀତି ଚାଲିଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଯେଉଁ ଶିକ୍ଷାନୀତି ଆଣିଲେ 2020ରେ, ଏ ଘରୋଇକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଯାହାଫଳରେ ଗରିବ ଧନୀ, ମହିଳା ପୁରୁଷ, ଆଦିବାସୀ ହରିଜନ ଏବଂ ସାଧାରଣ ବର୍ଗ, ଉଚ୍ଚ ବର୍ଗ ନୀଚ ବର୍ଗ ଭିତରେ ଶିକ୍ଷା କ୍ଷେତ୍ରରେ ଯେଉଁ ତଫାତ୍ ଥିଲା ବୃଦ୍ଧି ପାଇବ।
ପ୍ରାଇଭେଟ୍ ସ୍କୁଲ ମାନେ ଏମ୍ପାୱାର ହେଉଛନ୍ତି। ପ୍ରାଇଭେଟ୍ ସ୍କୁଲ ଏମ୍ପାୱାର ହେବାର କାରଣ କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିମ୍ବା କ୍ୱାଲିଟି ଏଜୁକେସନ୍, ଟ୍ରେଣ୍ଡ ଟିଚର୍ସ, ଇଏର ଯେଉଁ ପ୍ରଚୁର ଅଭାବ ହେଇଯାଇଛି ଭାରତବର୍ଷରେ, ପିଲାମାନେ ସିଫ୍ଟ କରିଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ୍ ସ୍କୁଲକୁ।
ସାରା ବିଶ୍ୱରେ ଯେତିକି ପ୍ରତିଶତ ଘରୋଇ ସ୍କୁଲ ରହିଛି, ଭାରତରେ ଏହି ହାର ଅଧିକ। ଭାରତରେ 25% ଘରୋଇ ପ୍ରି ପ୍ରାଇମେରୀ ସ୍କୁଲ ରହିଥିବା ବେଳେ 45% ପ୍ରାଇମେରୀ ସ୍କୁଲ, ସେକେଣ୍ଡାରୀ ସ୍କୁଲ 51% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 57% ଘରୋଇ ଅନୁଷ୍ଠାନ। ଦକ୍ଷିଣ ଏସିଆରେ 32% ଘରୋଇ ପ୍ରି ପ୍ରାଇମେରୀ ସ୍କୁଲ, 38% primary school, secondary school 50% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 49% ଘରୋଇ କଲେଜ ଓ ୟୁନିଭର୍ସିଟି। ସେହିପରି ସାରା ବିଶ୍ୱରେ ରହୁଛି 38% ପ୍ରି ପ୍ରାଇମେରୀ ସ୍କୁଲ, 19% primary school, secondary school 27% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 33% ଘରୋଇ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ନୀଲଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।